ମୋର ଡୁଗୁଲୁଟା କିରେ? ଡୁଗୁଟା ଆମର ପିନ୍ଧିନି। ଏବେ ଫାଇନାଲି ପିନ୍ଧିଦେବ ଡୁଗୁ, ହଁ ନା? ହେଲା ଚନ୍ଦ୍ର, ଏଟା ଆଇର ଚନ୍ଦ୍ର ନା, ଢୋଳେଇ ଢୋଳେଇ ପିନ୍ଧେ। ଫ୍ରେଣ୍ଡସ୍, ଏବେ ଆମ ଡୁଗୁଲୁକୁ ପିନ୍ଧେଇଦେଲି ମୁଁ ଗୋଟେ ଲକେଟ୍, ଚନ୍ଦ୍ରର ଲକେଟ୍। ସେଟା ମୋ ବୋଉ ନେଇକି ଆସିଥିଲା, ମାନେ ଆମ ଡୁଗୁର ଆଈ ନେଇକି ଆସିଥିଲା, ମାନେ ଆଗୁଆ ନେଇକି ଆସିଥିଲା ନା, ମାନେ ଡୁଗୁ ଜନ୍ମ ବି ହେଇନଥିଲା, ମାନେ ଆମ ଶିବାଂଶ, ତ ସେତେବେଳୁ ନେଇକି ଆସିଥିଲା। ତ ସେଥିପାଇଁ କି ମାନେ ଏଇଟା ସେଟ୍ କରିକି ଅଣା ହେଇନଥିଲା। କ'ଣ ଏମିତି ସବୁ କୁହନ୍ତି ନା, ଆଗୁଆ ବନେଇବେନି, ଇଏ କରିବେନି, ତ ସେଥିପାଇଁ ସେ ଖାଲି ନେଇକି ଆସିଥିଲା। ତ ତାକୁ ବନେଇକି ପୁଣି ଲଗା ହେଇଥିଲା ତାକୁ ତା 21 ଦିନ ଯେଉଁଦିନ ହେଇଥିଲା, ବଟ୍ ସିଏ ହେଉଛି କମ୍ଫର୍ଟେବୁଲ୍ ନଥିଲା ଆଉ ହସ୍ପିଟାଲ ବି ଯାଉଥିଲା, ଟେଷ୍ଟ ବଗେରା ହେଉଥିଲା ନା, ତ ସେଥିପାଇଁ ଏଇଟା ଲଗେଇ ନଥିଲୁ। ତ ଆଜି ଫାଇନାଲି ମୁଁ ତାକୁ ଆଉଥରେ ଲଗେଇ ଦେଇଛି ଏଇଟା। ମୁଁ କହିଲି ବହୁତ ଦିନ ହେଇଗଲାଣି ଲଗଉନି, ଲଗେଇବ ଫାଇନାଲି। ତା ଆଈ କେତେ ସ୍ନେହରେ ନେଇକି ଆସିଛି ଆଉ ସେଇଆକୁ ପିନ୍ଧିଦେଇଛି। ପିନ୍ଧିଦେଇକି ଢୋଳଉଛି। ସେ ଶୋଇଲାଣି ଆଜି ବହୁତ ସମୟ ହେଇଗଲାଣି, 2 ଘଣ୍ଟା ଉପରେ ହେଲାଣି ଶୋଇଛି ଶୋଇଛି, ଠକ ଉଠୁନି। ଆଉ ଆଜି ନୂଆ ଟି ସାର୍ଟ ବି ପିନ୍ଧିଛି, ତା ପାଇଁ ନୂଆ ଟି ସାର୍ଟ ଆସିଛି ଦେଖନ୍ତୁ। ହଁ ନା ନା, ଟିକେ ଦେଖିଲୁ ଟିକେ ଟି ସାର୍ଟଟା କେମିତି ଚିଡୁଛି ଦେଖନ୍ତୁ। କହୁଛି ମୋତେ ଡିଷ୍ଟର୍ବ କରନା, ଡିଷ୍ଟର୍ବ କରନା। ହଁ ନା ଧନୁ, ଚିଡୁଛୁ? ହୁଁ। ତ ଟି ସାର୍ଟ ନୂଆ ଆସିଛି, ତ ମୁଁ ପିନ୍ଧେଇକି ଦେଖୁଥିଲି ତାକୁ ଠିକ୍ ଠାକ୍ ହେଉଛି ନା ନାହିଁ। ଟିକେ ଟିକେ ଲୁଜ୍ ହେଉଛି, ଚଳିବ। ଏବେ ମୁଁ ତାର ମାନେ 3 ଟୁ 6 ମନ୍ଥସର ଟି ସାର୍ଟ ମଗେଇଲି। ଆର ଗୁଡ଼ାକ ଧୀରେ ଧୀରେ ସବୁ ଛୋଟ ହେଲାଣି ଆଉ ମାନେ ଖରାପ ବି ହେଇଗଲାଣି, ତ ସେଥିପାଇଁ ମଗା ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ହେଲାଣି ଟାଇମ୍ ପାଖାପାଖି 5ଟା ଆଉ ଆଜି ହେଉଛି ସଟରଡେ, ମାନେ ୱିକେଣ୍ଡ। ତ ହଜବେଣ୍ଡଙ୍କର ଆଜି ଫରମାଇଶ ଅଛି, ଆଜି ଟି ପିଇବେ। ଗ୍ରୀନ୍ ଟି ନୁହଁ, ଆଜି ମସାଲେଦାର ଟି ବନୁଛି। ତ ଟି ଅଲମୋଷ୍ଟ ହେଇଗଲାଣି ଆଉ ଏବେ ଛାଣିକି ନେବା, ହଜବେଣ୍ଡକୁ ଦବା। ଆଉ ତା ସହିତ ମାନେ ବହୁତ ଦିନ ପରେ, ମାନେ ଦୀର୍ଘ ସମୟ ପରେ ଆମେ ଏଇ କପ୍ରେ ପିଉଛୁ। ଏଇ କପ୍ଟା ମୁଁ କେବେ ଦେଖେଇଥିଲି ବି ବ୍ଲଗ୍ରେ, ମୋତେ ଏକ୍ଜାକ୍ଟଲି ମନେ ନାହିଁ, ଲାଗୁଛି ତ ବହୁତ ବହୁତ ଦିନ ପୂର୍ବରୁ। ତ ଏଇଥିରେ ଆଜି ନିଆ ହେଉଛି ଭ୍ୟାଲେଣ୍ଟାଇନ୍ ସ୍ପେଶାଲ, ପୁରା hug day kiss day special ଚା ନିଆ ହେଉଛି। ତ ପିଇକି ଚା ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ହଜବେଣ୍ଡଙ୍କ ସହିତ। ଯେହେତୁ ଗୋଟେ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲୁଛି, ତ କିଛିଟା ଟାଇମ୍ ମୋର ବି ଦରକାର ନା ନାହିଁ? ସେଥିପାଇଁ କି ତାଙ୍କୁ ବସେଇଛି ଆଉ ସିଏ ଚା ବି ମାଗିଲେ। ମୁଁ କହିଲି ହଁ, ଚା ଟାଇମ୍ଟା ତାହେଲେ ଆଜି ତମ ସହିତ କରିବା। ଚାଲନ୍ତୁ, ମୋ ଚା ହେଇଗଲାଣି, ଚାଟା ଛାଣିଦିଏ ଫଟାଫଟ।
ଆସ ଆସ।
ଚା ପିଇବାକୁ ରେଡି। ପାଣି ପିଇଛ ନା?
ଏତେ ଭଲସେ ବନେଇଛ, ଚା ପିଅନି କି?
କି ନଡ଼ିଆ ହେଇଛି ଦେଖ, ନୂଆ ଆହୁରି ଛୋଟ ଛୋଟ ନଡ଼ିଆ। ଏତିକି ପାରିକି ନେଇଥିଲେ ନା, ଆହୁରି ଏତିକି ନଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏଠି ହଉଛି ଆମର ଲଭ୍ ଟି, ଏଠି ହଉଛି ମୋ ଲଭ୍, ଆଉ ଏଠି ହଉଛନ୍ତି ଲଭ୍ କପୁଲ ଅଛନ୍ତି ଦେଖନ୍ତୁ। ଏ ଚାଲିକି ପଳେଇ ଆଇଲେ, ସାଙ୍ଗ ହେଇକି ଥିଲେ ଏଯାଏ।
ଲଭ୍ ବାର୍ଡସ୍।
ଠିକ ମୁଁ ଭିଡ଼ିଓ କଲାବେଳକୁ ଚାଲିକି ପଳେଇ ଆଇଲେ। ଆଉ ଇଏ ହଉଛି ମୋର ଖତରା ଏରିଆ। ଆଉ କଣ ପୋଡ଼ିକି ନିଆଁ ଜଳେଇ ଦେଲେଣି। ଆଉ ଦେଖୁନାହାନ୍ତି କି ନିଆଁ ଜଳେଇ ଦେଇଛନ୍ତି। ହଉ ଚାଲ, ଚା ପିଇଦେବା। ଚିୟର୍ସ ଗୋଟେ ହଉ, ବହୁତ ଦିନ ପରେ, ଦୀର୍ଘ ସମୟ ପରେ। କେମିତି ହେଇଛି?
ଭଲ ହେଇଛି।
ମସାଲାଦାର। ତ ଫ୍ରେଣ୍ଡସ୍, ଚା ପିଇବା ଆମର ସରିଗଲା। ଆଉ ମୁଁ ହଜବେଣ୍ଡକୁ ଏଠି ଆଣିଥିଲି କି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବି, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଯେମିତି କହିଲି। ବଟ୍ ହଜବେଣ୍ଡ ଏଠି ଲାଗିଯାଇଛନ୍ତି କ'ଣ ସି ପ୍ରୋଗ୍ରାମ୍, ଜାଭା ପ୍ରୋଗ୍ରାମ୍, ଏସବୁ ପ୍ରୋଗ୍ରାମରେ ଲାଗିଯାଇଛନ୍ତି। ତ କ'ଣ କରିବା କୁହନ୍ତୁ, କ'ଣ କରିବା? ଭାଗ୍ୟରେ ଥିଲେ ଏଇଭଳିଆର ହଜବେଣ୍ଡ ମିଳେ ଆଉ ଏମିତିଆର କ୍ୱାଲିଟି ଟାଇମ୍ ବି ମିଳେ ସ୍ପେଣ୍ଡ କରିବା ପାଇଁ କି ଜାଭା ପ୍ରୋଗ୍ରାମ୍, ସି ପ୍ରୋଗ୍ରାମ୍ ସହିତ।
ହଁ, ତ ମୁଁ କ'ଣ କହୁଥିଲି, ଆମ ହଜବେଣ୍ଡକୁ ପଚାରିବି, ମନେ ଅଛି ନା ଲାଷ୍ଟ ଇୟର ଭାଲେଣ୍ଟାଇନ୍ ଆମେ କ'ଣ କରିଥିଲୁ, ମନେ ଅଛି?
ଲାଷ୍ଟ ଇୟର ପୁରୀ ଯାଇଥିଲୁ ବୋଧେ।
ପରଫେକ୍ଟ। ଲାଷ୍ଟ ଇୟର ଆମେ ଯାଇଥିଲୁ, ଓଡ଼ିଶା ଯାଇଥିଲୁ। ଓଡ଼ିଶା ଯାଇଥିଲୁ ବୋଧେ 8 ତାରିଖ, 8 ତାରିଖ କି 9 ତାରିଖ ବେଳକୁ ଏମିତି ଯାଇଥିଲୁ।
ଏଇ ଟାଇମ୍।
ତାପରେ ଭାଲେଣ୍ଟାଇନ୍ ଡେ ବେଳକୁ ପୁରୀରେ ଥିଲୁ। ତ ପୁରୀରେ ଭାଲେଣ୍ଟାଇନ୍ ଡେ ଆରଥରକ ସ୍ପେଣ୍ଡ ହେଇଥିଲା।
ଆରାମସେ ବିଚରେ ଏନ୍ଜୟ କରୁଥିଲୁ। ଏସ୍ପେଶାଲି ଗୋଟେ ସାଙ୍ଗର ବାହାଘର ଥିଲା, ଦେଖିଲା ବେଳକୁ ସେ ସାଙ୍ଗଟା କୋଉଠି ବାହାଘର କ୍ୟାନସଲ କରି ପଳେଇଲା।
ବାହାଘର ହିସାବରେ ଆମେ ଯାଇଥିଲୁ, ବଟ୍
ମାନେ ବାହାଘର କ୍ୟାନସଲ କରିନି, ଅନଫର୍ଚୁନେଟଲି ତାଙ୍କର ଦାଦା କି ଏକ୍ସପାୟାର କରିଗଲେ, ସେଇ ଲାଗି ବାହାଘର ଘୁଞ୍ଚିଗଲା।
କ୍ୟାନସଲ ହେଇଗଲା କିଛି ଇସ୍ୟୁ।
ଏବେ ଆଉଥରେ ଏବେ ବାହା ହଉଛି ବର୍ଷେ ପରେ।
ତ ସେଇ ଇଏରେ ମୋର ପୁରା ଓଡ଼ିଶା ଟ୍ରିପଟା ହେଇଯାଇଥିଲା ଆର ବର୍ଷର। ତ ଭାଲେଣ୍ଟାଇନ୍ ଡେ ସେଠି ଥିଲା।
ଆଟଲିଷ୍ଟ 15 ଦିନ ଘରେ ରହି ଆସିଲ।
ତ ତା ପୂର୍ବ ବର୍ଷ ଏଇଟା ତ ମନେ ଅଛି, ତ ବହୁତ ବଡ କଥା ହବନି, ଖୁସିର କଥା ଗୋଟେ। ତା ପୂର୍ବ ବର୍ଷ?
ତା ପୂର୍ବ ବର୍ଷ କଣ ହେଇଥିଲା? କଣ କରିଥିଲେ? କେକ୍ କାଟିଥିଲେ।
ହଁ, କୋଉ କେକ୍?
ଏଇଟା ଯୋଉ କୋଟ ତା ପିନ୍ଧିରି କେକ୍ କାଟିଥିଲେ, ଏଇଟା ଲାଇଟ୍ ଲଗେଇରି।
ହଁ।
ସେ ଓଡିଆ ଗୀତଟା, ଚିକିନିଆ ଫେସ୍ ତୋର ଅଣ୍ଟା ଭଙ୍ଗା ଚାଲି।
ସେଟା ସେଟା ଆନିଭର୍ସରୀ ବାବା, ସେଟା ଭାଲେଣ୍ଟାଇନ୍ ଡେ ନୁହଁ।
ତ ଭାଲେଣ୍ଟାଇନ ଡେ କଣ କରିଥିଲେ? କିଛି କରିନଥିବେ ଆଉ।
ତା ମାନେ ସେ ବର୍ଷ ମନେ ପଡୁନି, ମାନେ ଲାଷ୍ଟ ଟୁ ଲାଷ୍ଟ ଇୟର, ମାନେ ତା ପୂର୍ବରୁ ଆଉ କିଛି ମନେ ନଥିବ, କାରଣ ଆମର ଏଇଟା ବୋଧେ ସିକ୍ସ ଭାଲେଣ୍ଟାଇନ୍ ଡେ। ମୁଁ ତାଙ୍କର କିଛି ମନେ ନଥିବ ନା।
ମୋର ଏତେ ମନେ ରହୁନଥିବ, ତମେ ତ ଜାଣିଛ।
ଫାଷ୍ଟ ଭାଲେଣ୍ଟାଇନ୍ ଡେ ମନେ ଅଛି? ବାହାଘର ପରେ ଫାଷ୍ଟ ଭାଲେଣ୍ଟାଇନ୍ ଡେ ପଡିଥିଲା।
ହଁ। ହଁ, ସେଇଦିନ ତ ସେଦିନ ଯାଇ ଫୁଲ ତ ଆଣିଥିଲି, ଫୁଲ ଦେଇଥିଲି, ଚକୋଲେଟ ଦେଇଥିଲି, ଆଉ ସବୁ ଯାକ ଗୋଟେ ଦିନରେ ବନା ହେଇଥିଲା ପୁରା।
ମାସେ ହେଇଥିଲା ଆମ ବାହାଘରକୁ। ଫୁଲ, ଚକୋଲେଟ ଆଉ କଣ?
କେକ୍ କେକ୍ ଆଣିଥିଲେ।
ହଁ, ସେଇଟା।
ଆଉ କଣ, ଟେଡି, ଛୋଟ ଟେଡି ଆଣିଥିଲି ବୋଧେ।
ସେଟାର କିଛି ମୋ ପାଖରେ ଏମିତି ଭିଡିଓ ଫିଡିଓ ନାହିଁ, ଫଟୋ ଥାଇପାରେ।
ବଟ୍ ସକାଳୁ ଉଠି ନଥିଲୁ, ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି ସେ ଫୁଲ ପାଇଁ। କୋଉଠୁ କେତେ ଦୂର, ପ୍ରାୟ 7 କିଲୋମିଟର ଟ୍ରାଭେଲିଂ କରି ସେ ରୋଜ ଫୁଲ ଆଣିଥିଲି।
ସେଟା ଆମେ ରହୁଥିଲୁ ଟିକେ ଆଉଟସ୍କର୍ଟରେ ରହୁଥିଲୁ, ମାନେ ବାଙ୍ଗାଲୋରର। ତ ସିଏ ରହୁଥିଲେ ଆକ୍ଚୁଆଲି, ତ ମୁଁ ବି ଯାଇଥିଲି ବାହାଘର ପରେ, ଆମେ ସେଇଠି ହିଁ ରହୁଥିଲୁ। ତାପରେ ଚେଞ୍ଜ କରିଥିଲୁ, ମାରାଥାଲି ଆସିଥିଲୁ। ତ ଫାଷ୍ଟ ଭାଲେଣ୍ଟାଇନ୍ ଡେଟା ତାଙ୍କର ମନେ ଅଛି। ତ ସେଇଟା ସେ ମୋତେ ଗୋଟେ ଏତେ ବଡ଼ ରୋଜ୍ର ଯୋଉ ପୁରା ଗୁଚ୍ଛା ଗୁଚ୍ଛା ଆଣି ଦେଇଥିଲେ, ବହୁତ ବଢ଼ିଆ ଥିଲା। ମାନେ ତା ଦେହରେ ପୁଣି ସ୍ପ୍ରେ କରିକି ଆଣି ଦେଇଥିଲି ଯେ ସେ ଗୋଟେ ଆର୍ଟିଫିସିଆଲ ବାସ୍ନା ହଉଥିଲା। ତ ବହୁତ ଭଲ ଥିଲା। ଆଉ କିଛି ତାଙ୍କର ମନେ ନଥିବ, ମୁଁ ବି ଜାଣିଛି।
ସେ ଫୁଲ ଏତେ ଆଣିବାକୁ ମାନେ ତମ କେତେ ଥର କାନ୍ଦିଥିଲ। କିଛି ଭାଲେଣ୍ଟାଇନ ୱିକ୍ ବନେଇଲନି କିଛି।
କାନ୍ଦିଥିଲି କଣ, ମାନେ ପୁରା ୱିକ୍ ଟା ପଳେଇଲା, ମତେ କିଛି ବି ଦେଲେନି ହେଲା। ତ ମୋର ସେତେବେଳେ ନୂଆ ନୂଆ ମ୍ୟାରେଜ ହେଇଥାଏ ନା, ୱାନ୍ ମନ୍ଥ ହିଁ ହେଇଥାଏ, କାରଣ ମୋର 17 ତାରିଖରେ ବାହାଘର ହେଇଥିଲା ନା, ତ ଭାଲେଣ୍ଟାଇନ୍ ଡେ 14 ତାରିଖ। ହଁ, ତ ମୋର ସେଇ ତା ପୂର୍ବରୁ ସବୁ ଫ୍ରେଣ୍ଡ ମାନେ ପଚାରିଲେ, ହଜବେଣ୍ଡ କଣ ଦେଲେ, ହଜବେଣ୍ଡ କଣ ଦେଲେ? ମୋର ଗୋଟେ ଭଲ, ମାନେ ଭଲ ସାଙ୍ଗ ଗୋଟେ ଅଛି, ସିଏ ମୋତେ ଡେଲି ଡେଲି କମେଣ୍ଟ ମାରିବ, ମାନେ ହ୍ୱାଟ୍ସଆପରେ, କିଛି ଦେଲେନି, ଦେଖିଲ ତ ହଜବେଣ୍ଡ ଫାଷ୍ଟ ଭାଲେଣ୍ଟାଇନ୍ ଡେ କିଛି ଦେଲେନି। ତ ମୁଁ ତାପରେ ଇରିଟେଡ୍ ହେଇକି ତାଙ୍କୁ କହିଲି, ଭାଲେଣ୍ଟାଇନ୍ ଡେ ଆଗ ଦିନ ବୋଧେ ମୁଁ ତାଙ୍କୁ କହିଲି, ମତେ କିଛି ଦେଲେନି, କିଛି ଦେଲେନି।
ହଉ, ଯାହା ହଉ, ସବୁ ଯାକ ମିଳିଗଲା ତ ଆଉ।
ତାପରେ ସବୁ ଯାକ ମିଳିଗଲା ଗୋଟେ ଦିନରେ ଏକାବେଳେ, ଚକୋଲେଟ ଡେ, ଟେଡି।
ଏ
ଭାଲେଣ୍ଟାଇନ୍ ଡେ କିଛି ମନେ ନାହିଁ ତାଙ୍କର, ଆନିଭର୍ସରୀ, ଭାଲେଣ୍ଟାଇନ୍ ସବୁ ଜଏନ୍ କରିଦେଲେ।
ମିକ୍ସଅପ୍ ହେଇଯାଉଛି, ଏତେ ସାରା ଗଲାନି।
ଜାଣିଛି ତାଙ୍କର କିଛି ମନେ ନାହିଁ। ଏବେ ଧନ ମୋର ଶୋଇଛି।
ଶିବାଂଶକୁ ସମ୍ଭାଳିଲା ଭାଲେଣ୍ଟାଇନ ଡେ ଆଉ କୋଉଠି ବନେଇବେ? ସମ୍ଭାଳିବାକୁ ଟାଇମ ଅଛି କି ଭାଲେଣ୍ଟାଇନ ଡେ ବନେଇଲି?
ହଁ, ସେଇଟା ସତ କଥା, ବଟ୍ ସେଇଥିରେ ବି ଟାଇମ୍ କାଢିକି ସବୁ ମନେଇବା କଥା ନା, ଆଉ ଗୋଟେ ମାଇଣ୍ଡ ରିଫ୍ରେଶ ଦରକାର ଅଛି ନା ନାଇଁ ମୋର।
ଓହୋ।
ଘର ଭିତରେ 24 ଘଣ୍ଟା ରହି ରହି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଗରୁ ଟିକେ ମୋର ରୋଜ ଭ୍ୟାଲି ଥିଲା, ମୁଁ ଟିକେ ଦେଖିକି ଟିକେ ମାନେ ଏଣ୍ଟରଟେନ୍ ହଉଥିଲି, ଚା ଫା ପିଉଥିଲି, ଗୋଟେ ମଜା ଆସୁଥିଲା।
ଏବେ ତ ଶୁଆ ଯାଉଛି।
ଶୁଆ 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 ଶୁଆ।
କେତେ ପାଖରୁ ଗଲେ।
ସେ ବି ଦି ଜଣ ଗଲେ।
ପାରାଲି କହୁଥିଲି।
ପୁରା ମାନେ ଭାଲେଣ୍ଟାଇନ୍ ୱିକ୍ ଚାଲିଛି ତାଙ୍କର।
ଦି ଜଣ ଦି ଜଣ କପଲ ହେଇ ଯାଉଛନ୍ତି ଆଜି।
ହୁଁ।
ଏଇଟା ପାରା ଯାକ ଦି ଜଣ, ସେଠି ଶୁଆ ଦି ଜଣ।
ଏଠି ଆମେ ଦି ଜଣ।
ହୁଁ, ଅଭିୟସ ବି ଦି ଜଣ ଦି ଜଣ ଲେଖା ଦେଖୁଥିବେ।
ହଁ, ତ ମୁଁ କହିଥିଲି ଆଉ।
ଆଉ
ଚାଲନ୍ତୁ, ଆଜି ସେତିକି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲେ। ଏବେ ଯିବା ଟିକେ ସନ୍ଧ୍ୟା ବନ୍ଧ୍ୟା ଦବା। ଆହୁରି ୱାସିଂ ମେସିନରେ କପଡ଼ା ଘୁରୁଛି।
ସନ୍ଧ୍ୟା କୋଉଠି ହେଇଛି?
ହୁଁ, ସନ୍ଧ୍ୟା ହେଇନି, ବଟ ଧୋଇ ଧୁଆ ହେଇକି ଆସିଲା ବେଳକୁ ଟାଇମ୍ ହେଇଯିବ ନା, କଣ କରିବା।
ସନ୍ଧ୍ୟା ହେଇନି। ହୁଁ, ମନ ଦୁଃଖ।
ତ ପାଗଟା, ମୌସମଟା ବହୁତ ବଢିଆ ହେଇଛି ନା।
ଆକାଶ ପରିଷ୍କାର ଅଛି।
କୋଭିଡ ନଥିଲେ ଆରାମସେ ବୁଲିବାକୁ ଯାଇଥିଲୁ କୋଉଠି ଗୋଟେ।
କୋଭିଡ କେବେ ଯିବ, କେବେ ମତେ ସେ ନେବେ? ସେ ମତେ କେତେ ମିଛର ପ୍ରମିସ୍ କରିସାରିଲେଣି, କୋଭିଡ ଗଲା ପରେ ଏଠିକି ଯିବା, ସେଠିକି ଯିବା, ସେଠିକି ଯିବା। ମୁଁ ତ କହିଲି ମୁଁ କାଶ୍ମୀର ଯିବି। ଯିବା ନା?
କାଶ୍ମୀର।
ଯିବାନି? ଟେରରିଷ୍ଟ ଆସିବେ।
ଟେରରିଷ୍ଟ କଥା ନାଇଁ।
ହଁ।
ଆରାମସେ ଘରେ ବସିକି ଖାଇବା ସୁଖ ଆଉ କୋଉଠି ଅଛି କି ବାହାରେ? ରାଜସ୍ଥାନ ପଳା।
ରାଜସ୍ଥାନ ବି ଯିବି ଆଉ କାଶ୍ମୀର ବି ଯିବି, ଦିଟା ମାନେ ଗୋଟେ ବଡ଼ ବଡ଼ ଲିଷ୍ଟରେ ଅଛି ଦିଟା।
ହଉ, ରଖିଥ ରଖିଥ ଲିଷ୍ଟରେ।
ଓ ଚାଲନ୍ତୁ ଯିବା। ପବନ ହେଲାଣି, ମୋ ଚୁଟି ଫୁଟି ସବୁ ଫୁରଫୁର ହେଇଗଲାଣି। ମୋର ତ ଯୋଉ ମାନେ ଚୁଟି ସେ ଯୋଉ କାଟିଥିଲା ଲାଷ୍ଟ ଟାଇମ୍, ସାତ ପେଣ୍ଟିଆ କରିଥିଲା, ସିଏ ଏବେ ଟିକେ ଟିକେ ବଡ଼ ହେଇକି ଟିକେ ଟିକେ ମାନେ ଅବସ୍ଥାକୁ ଆସିଲାଣି ହେଲା। ମତେ କିଏ ଜଣେ ମଝିରେ ଜଣେ ମତେ କମେଣ୍ଟରେ ବି କହିଥିଲେ, ତମେ ଚୁଟି କଣ ଏମିତି କାଟିଛ, ଜମା ବି ଭଲ ଦେଖାଯାଉନି। ସିଏ ବୋଧେ ଦେଖିନାହାନ୍ତି ମୋ ପୁଅ କାନ୍ଦିଲାଣି ଯେ ମୋ ଏମିତିଆ ଘଟିଆ ଚୁଟି ସେ ଅର୍ବାନ କ୍ଲବ୍ ବାଲା କାଟିକି ଏମିତି କରିଦେଇଥିଲା, ତାକୁ ବିଲକୁଲ ଜଣା ନଥିଲା।
ଦେଖ ଦେଖ।
ନହେଲେ ମୋ ଚୁଟି ମୁଁ ଭଲ ଗୋଟେ ଷ୍ଟାଇଲରେ କାଟେ ସବୁବେଳେ, ଏଇଥର ହିଁ ଏମିତି ହେଇଯାଇଛି। ହଉ, ଏନିୱେ ଚାଲ, ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଖତମ। ଚାଲ ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ହବ ଦେଖିବା, ସେୟାର କରିବା। ଚାଲ, ସେ ତାଙ୍କର ଜାଭା ସି ପ୍ରୋଗ୍ରାମ ପଢ଼ନ୍ତୁ, ମୁଁ ଚାଲିଲି। ମୋ ପୁଅ ହାଡ଼େ ପ୍ରୋଗ୍ରାମ ବନେଇଲାଣି, ମୁଁ ଯାଉଛି। ସେ ସବୁ କି ଷ୍ଟାଇଲରେ ଡାକିବ ମୁଁ ଶୁଣେଇବି ଆପଣମାନଙ୍କୁ ହେଲା। ହାଇ ହାଇ ନା, ମୁଁ କରିପାରୁନି। ସେ ମୁଁ ଡାକିବ ହାଇ ହାଇ, ହଁ ନା, ହାଇ ହାଇ। କ'ଣ ରାଗୁଛୁ? ଧମକଉଛୁ? ହେଁ? ଓଇ ଓଇ, ଡୁଗୁ ଡୁଗୁ, କ'ଣ ଧନ, କେମିତି ଡାକୁଥିଲୁ ମତେ? ବାକ୍ ବାକ୍, ଚୁପ୍, ଏଇ ଏଇ, ଡାକୁଥିଲୁ ନା? ଏଇ ଏଇ।
ଆଇଲୁ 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 ଆଇଲୁ, ଏଇ ଶିବାଂଶ ଆଇଲୁ, ହାତ ଧରେ। ସେ କୁଆଡେ ଅନଉଛୁ, କୁଆଡେ ଯାଉଛୁ? ଏଇଟା ପାପା ଅଛି, ପାପା ଏଇଠି ଅଛି, ଏଇଠି ଏଇଠି ଏଇଠି। ଆ I I I I I I, ଆ ଆ ଆ ଆ, ହାତ ଧରେ, ହାତ ଧରିଲୁ, ହାତ ଧରେ, ହାତ ଧରେ, ଧରେ ଧରେ, ହଁ। ସେଟା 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 ସେଟା, ଏଇଟା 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 ଏଇଟା, ଏପଟେ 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 ଧରେ, ଏପଟେ ନା, ଏପଟେ ଏପଟେ।
ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଡିନରର ପ୍ରିପାରେସନ୍ କରିବା ପାଇଁକି। ଆଉ ଡିନରରେ ଆଜି ମୁଁ ବନଉଛି ପାଲକ ପୁରୀ, ତା ସହିତ ମସରୁମ୍ ଆଳୁ ଦେଇକି ଗୋଟେ ମସଲା। ଆଉ ପାଲକ ପୁରୀ, ପାଲକ ନା ସେମିତି ନର୍ମାଲି ମାନେ ଭଲସେ ଧୋଇକି ତାକୁ ବଏଲ୍ କରିକି ତାକୁ ଛାଣିଦେବି ଥଣ୍ଡା ପାଣିରେ। ତାପରେ ତାକୁ ଟିକେ ସମୟ ରଖିଲା ପରେ ତାକୁ ଗ୍ରାଇଣ୍ଡ କରିକି ତାକୁ ୟୁଜ୍ କରିକି ମୁଁ ଅଟାଟା ଚକଟିବି। ତାପରେ ସେଇଟାକୁ ପୁରୀ, ପରଟା, ରୁଟି ବି କରିପାରିବେ ଯଦି ତେଲ ଆଭଏଡ଼ କରୁଛନ୍ତି। ସେମିତି କରିକି ପାଲକ ଅଧିକ ଥିଲେ ନା ମୋର ଗୋଟେ ଟାଇମ୍ରେ ମାନେ ପାଲକର ତରକାରୀ ଫରକାରୀ ବନେଇଲେ ବି ମୋର ବଳେ, ତ ମୁଁ ତାକୁ ଡାଲି ବନାଏ, ନହେଲେ ଏମିତି ପାଲକ ପନିର, ପନିର କହୁଛି, ପରଟା ନହେଲେ ପୁରୀ ଏମିତିରେ ଟିକେ ମିଶେଇକି ବନେଇଦିଏ। ତ ହେଲ୍ଦି ବି ରୁହେ ଆଉ ଟେଷ୍ଟି ବି ରୁହେ, ବହୁତ ଭଲ ଲାଗେ ଖାଇବା ପାଇଁକି।
ତ ଏବେ ଜଷ୍ଟ ଡିନର୍ କରିକି ଆସିଲି। ପୁରୀ, ପାଲକ ପୁରୀ, ତା ସହିତ ହେଉଛି ମସରୁମ୍ର କଷା, ତା ଦେହରେ ପକେଇଥିଲି କ୍ୟାପ୍ସିକମ୍। ବହୁତ ଟେଷ୍ଟି ଥିଲା ଆଜି ମସରୁମ୍। ଲଙ୍କା ଗୁଣ୍ଡ ବିଲକୁଲ ନଥିଲା ତ ଟିକେ ସାଦା ଲାଗିଲା, ନହେଲେ ବହୁତ ଭଲ ଥିଲା। ଆଉ ମୋତେ ଜଣେ ଫ୍ରେଣ୍ଡ କିଏ ପଚାରିଥିଲେ ମୁଁ ଶିବାଂଶର ଡ୍ରେସ୍ ସବୁ କେଉଁଠୁ ଆଣୁଛି ଫାଷ୍ଟ କ୍ରାଏ ଛଡ଼ା। ତ ମୁଁ ତାକୁ କମେଣ୍ଟରେ ତ ରିପ୍ଲାଏ ଦେଇଥିଲି ବୋଧେ। ମୁଁ ଆମାଜନରୁ ବି ଆଣେ, ଆମାଜନରେ ବି ଭଲ ଭଲ କଲେକ୍ସନ୍ ମିଳିଯାଏ ମୋତେ। ଆଉ ନହେଲେ ବେଶୀ ଫାଷ୍ଟ କ୍ରାଏରୁ ହିଁ ଆଣେ, କାରଣ ଏବେ ତ ଆଉଟସାଇଡ଼୍ ସପିଂ କରିବାକୁ ଆମେ ବିଲକୁଲ ବି ଯାଇନୁ। ତ କେବେ ଗଲେ କେଉଁ ସପ୍ରୁ ଆଣେ, କ'ଣ କରେ, କେଉଁଟା ଭଲ ଲାଗିବ, କ'ଣ ହେବ ସେୟାର କରିବି। ବଟ୍ ଏବେ ପାଇଁକି ଅନଲାଇନ୍ରୁ ସବୁ କରୁଛୁ। ତ କାଲି ହିଁ ଯେମିତି ମୁଁ କହୁଥିଲି ନା, ଗୋଟେ ନୂଆ ମଗେଇଥିଲି ଟି ସାର୍ଟ ଗୁଡ଼ାକ ତା ପାଇଁ। ତ ଏଗୁଡ଼ା ସେଇ 3 ଟୁ 6 ମନ୍ଥର ଟି ସାର୍ଟ ଗୁଡ଼ାକ।
ତ ଦେଖେଇ ଦେଉଛି, ଯଦି ଭଲ ଲାଗିବ ଆପଣ ବି ନେଇପାରିବେ। ଏଇଟା ଗୋଟେ ଦେଖନ୍ତୁ, ଅରେଞ୍ଜ କଲର୍ର ଅଛି। ଏପଟୁ ଲାଇଟ୍ ଅଧିକ ପଡ଼ିଯାଉଛି। ଏଇଟା ଦେଖନ୍ତୁ, ଗୋଟେ ଅରେଞ୍ଜ କଲର୍ର ଅଛି ଏମିତି। କ୍ୟୁଟ୍ କ୍ୟୁଟ୍ ଟି ସାର୍ଟ ଗୁଡ଼ାକ ସବୁ। ଏଇଟା ନା ମୋତେ ଏଇଟାର ଭଲ ଲାଗେ। ଏଇଟା ଏଥିପାଇଁ କି ଏଇଟା ନା ଏମିତି ଆପଣ ଟିକଟକ୍ କରିକିନା ଏଇଟା ମାନେ ଓପେନ୍ କରିପାରିବେ, ତ ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ହେବନି। ନର୍ମାଲ୍ ଯେଉଁ ଟି ସାର୍ଟ ରୁହେ ନା, ଏମିତି ନଥିବ, ତ ପିନ୍ଧିବା ପାଇଁକି ବେବିକୁ ଟିକେ ପ୍ରୋବ୍ଲେମ୍ ହୁଏ। ବଟ୍ ଏଇଟା ଏମିତି ଅଛି ବୋଲି ନା ଏଇଟା ପୁରା ମାନେ ବଡ଼ ଚଉଡ଼ା ରୁହେ, ତ ହେଡ଼୍ ଭଲସେ ପିନ୍ଧେଇକି ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି ଏମିତି ଡିଜାଇନଟା ପିନ୍ଧିବା ପାଇଁ। ମୁଁ ସେଥିପାଇଁ କି ଏଇ ବ୍ରାଣ୍ଡର ହିଁ ଟି ସାର୍ଟ ଗୁଡ଼ାକ ସବୁ ଆଣିଲି। ତ 5ଟା ଭଳିଆ ଥିଲା। ଇଭିନିଂରେ ଯେଉଁଟା ପିନ୍ଧିଥିଲା ଗୋଟେ ଦେଖେଇଲି ନା, Surf colour, sky blue colour ଗୋଟେ, ଆଉ ଏଇଟା ଅରେଞ୍ଜ କଲର୍ର ଗୋଟେ ଏମିତି। ଆଉ ଗୋଟେ ଅଛି, ଏଇଟା ଗୋଟେ ଅଛି ଗ୍ରେ କଲର୍ର। ଏଇଟା ଗ୍ରେ କଲର୍ର ଦେଖନ୍ତୁ। ଆଉ ଗୋଟେ ଅଛି ବ୍ଲୁ। ଏମିତି ସବୁଥିରେ ସେମିତି ଅଛି ସାଇଡ଼୍ରେ ଟିକଟକ୍ ବାଲା, ଏମିତି ଟିକଟକ୍ ବାଲା। ଆଉ ଗୋଟେ ଅଛି ଲାଇଟ୍ ଗ୍ରୀନ୍ କଲର୍ ଏମିତି। ମୋତେ ତ ଏଇ ଲାଇଟ୍ ଗ୍ରୀନ୍ଟା ବି ଭଲ ଲାଗୁଛି। ଆଉ ଗୋଟେ ଯେଉଁ ଅରେଞ୍ଜର ଦେଖେଇଥିଲି ନା, ବସ୍ ଥିବ ଗୋଟେ, ଏଇଟା ଗୋଟେ ମୋତେ ଭଲ ଲାଗୁଛି ବହୁତ। 5ଟା ଅଛି। ଆର ମାନେ କମ୍ବୋ ସବୁ ରହୁଛି। କମ୍ବୋ ଆଣିବି ନା ତ ଟିକେ କମ୍ ପଇସା ପଡ଼ିବ ଆପଣଙ୍କୁ। ଯଦି ସିଙ୍ଗିଲ୍ ସିଙ୍ଗିଲ୍ ଆଣିବେ, ଯାହାହେଲେ ବି ଅଧିକ ପଇସା ପଡ଼ିବ। କମ୍ବୋରେ 5 ଟିକିଆ କମ୍ବୋ ଆସୁଛି, 3 ଟିକିଆ ଆସୁଛି, 2 ଟିକିଆ ଆସୁଛି, ଏମିତି ଆସୁଛି। ଆପଣ ଦେଖିକି ନେଇପାରିବେ ଫାର୍ଷ୍ଟ କ୍ରାଏରେ। ଆଉ ମୋତେ ଆର କ୍ୱାଲିଟି ସ୍ପେଶାଲି ଟିକେ ଭଲ ଲାଗୁଛି। ମୁଁ ଆଗରୁ 2 3ଟା ଆଣିକି ୟୁଜ୍ କରିଲି, ସେଥିପାଇଁ କି ଏଇ ବ୍ରାଣ୍ଡର ସ୍ପେଶାଲି ଆଣିଲି। ନହେଲେ ତ ଅଲଗା ବ୍ରାଣ୍ଡର ବହୁତ ଭଲ ଭଲ ଆହୁରି ବି କ୍ୟୁଟ୍ କ୍ୟୁଟ୍ ଅଛି। ମୋତେ ଆର ମ୍ୟାଟେରିଆଲ୍ କପଡ଼ାଟା ବହୁତ ଭଲ ଲାଗୁଛି, ପୁରା ସଫ୍ଟ ରହୁଛି, ୱାଶ୍ କଲା ପରେ ବି ଭଲ ରହୁଛି, ସେଥିପାଇଁ କି ଆଣିଥିଲି। ଆଉ ଆର ନା ଆପଣ ଯଦି ଚାହୁଁଛନ୍ତି ପ୍ୟାଣ୍ଟ ସହିତ ବି ଆଣିପାରିବେ, ପ୍ୟାଣ୍ଟ ସହିତ ବି ଅଛି। ମୋତେ ଏଇଟା ଡେଲି ୟୁଜ୍ କରିବା ପାଇଁ ମୁଁ ଆଣିଛି, ତ ମୋତେ ପ୍ୟାଣ୍ଟ ଦରକାର ନାହିଁ ନର୍ମାଲି, ସେଥିପାଇଁ ମୁଁ ପ୍ୟାଣ୍ଟ ଆଣିନି, ଏମିତି ଖାଲି ଟି ସାର୍ଟ ଗୁଡ଼ାକ ଆଣିଛି। ତ ଆଜିର ବ୍ଲଗ୍ ଏମିତି ହିଁ ଥିଲା, ସିମ୍ପଲ୍ ସା। ଯଦି ଭଲ ଲାଗିଲା, ଏଯାଏଁ ଲାଇକ୍ କରିନାହାନ୍ତି ତ ଲାଇକ୍ ଗୋଟେ କରିବେ, ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। କେମିତି କ'ଣ ଲାଗିଲା ବ୍ଲଗ୍ କମେଣ୍ଟ କରିକି କହିବେ, ମୋତେ ବହୁତ ଭଲ ଲାଗିବ ହେଲା। ଆଉ ଏବେ ମୁଁ ଯାଉଛି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଆଉ ଶିବାଂଶ ବି କୁଁ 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 ହେଲାଣି, ତା କଥା ବୁଝା ହେବ ହେଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ସେ ଯାଏଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।